ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଢେଙ୍କାନାଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ, ବିଜେଡି ନେତା ସଂଜୀବ ସାହୁ ହଜାର ହଜାର ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯିଏ ଆମ ଦଳରେ ଯୋଗ ଦେଲେ, ଆମ ରାଜ୍ୟର ପୂର୍ବତନ ମନ୍ତ୍ରୀ, ଆଠମଲ୍ଲିକ ବିଧାନସଭାର, ବୀରମହାରାଜପୁର ବିଧାନସଭାର ପୂର୍ବତନ ବିଧାୟକ, ଟାଣୁଆ ନେତା ଆଦରଣୀୟ ସଂଜୀବ ସାହୁ ତଥା ତାଙ୍କ ସହ ଆଜି ଯୋଗ ଦେଇଥିବା ହଜାର ହଜାର ସଂଖ୍ୟାରେ ସମର୍ଥକ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।